ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗେଟ୍ ବଜାର ଗୋଜାପଲ୍ଲୀ ସାହିରେ ଓଡ଼ିଶା ଆମ୍ ଆଦମୀ ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ଜିଲ୍ଲା ଆବାହକ ସୁବାସ ରାଉତ, ଯୁବ ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁ, ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ରାୟଗଡ଼ା ଜିଲ୍ଲା ଆବାହକ ଜନମଜୟ ସ୍ୱାଇଁ, ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ, ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ, ନାରୀ ନେତ୍ରୀ ସୁଚିତ୍ରା ପାଇକ, ଶୈଳଭାମା ପଣ୍ଡା, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ତଥା ଦେଶର ରାଜନୈତିକ ପରିସ୍ଥିତି ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସଭା ମଞ୍ଚକୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ସଂଯୋଜନା କରିଥିଲେ। ଜିଲ୍ଲାର ସମସ୍ତ ପ୍ରାନ୍ତରୁ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରାଯାଇଥିଲା। ପଞ୍ଚାୟତ ସ୍ତରରୁ ଦଳର ସଂଗଠନକୁ ମଜବୁତ କରିବା ନିମନ୍ତେ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆପ୍ ସରକାର ଆସିଲେ ଦିଲ୍ଲୀରେ ଆପ୍ ସରକାର ଦେଉଥିବା ସମସ୍ତ ସୁବିଧା ଓଡ଼ିଶାବାସୀଙ୍କୁ ମିଳିବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ ରହିଛି। ତା ସହିତ ଗଞ୍ଜାମର ଆମ୍ ଆଦମୀ ପାର୍ଟିର ସବୁ ବରିଷ୍ଠ ସାଥୀମାନଙ୍କ ସହିତ ଆଲୋଚନା ରହିଛି। ଆଗାମୀ ଦିନର ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାର ବି କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସାରା ଦେଶରେ ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ଆଶା ଆଉ ବିଶ୍ୱାସ ନେଇକି ଆସିଛି। ବିଭିନ୍ନ ରାଜ୍ୟରେ ଯେଉଁପରି ଭାବରେ ଦ୍ରୁତ ଗତିରେ ଆମ୍ ଆଦମୀ ପାର୍ଟି ବଢ଼ୁଛି, ଆଉ ଓଡ଼ିଶାରେ ମଧ୍ୟ ସାଧାରଣ ଜନତା ଭିତରେ ଆମ୍ ଆଦମୀ ପାର୍ଟିକୁ ନେଇ ଯେଉଁ ପ୍ରକାର ଆଶା ଆଉ ଭରସା ତିଆରି ହେଉଛି, ଅନେକ ସାଥୀ, ନୂଆ ସାଥୀ ଯୋଗ ଦେଉଛନ୍ତି। ବିଭିନ୍ନ ରାଜନୈତିକ ଦଳରେ ବି ଚର୍ଚ୍ଚା ଚାଲିଛି ଆମ୍ ଆଦମୀ ପାର୍ଟିର ଯେଉଁ ନୂଆ ରାଜନୀତି ତାକୁ ନେଇ। ସେ ପରିପ୍ରେକ୍ଷୀରେ ଓଡ଼ିଶା ପାଇଁ ଗଞ୍ଜାମ ଅତି ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା, ବଡ଼ ଜିଲ୍ଲା। ଗଞ୍ଜାମର ରାଜନୀତି ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣ କରେ। ତେଣୁ ଆଜି ଗଞ୍ଜାମର ସାଥୀମାନଙ୍କ ସହିତ ଯେଉଁ ଆଲୋଚନା ହେବ, ତା ଉଭୟ ଗଞ୍ଜାମ ପାଇଁ ଏବଂ ପାର୍ଟି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଆଗାମୀ ଦିନର ରୂପରେଖ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ।
ପିଲାମାନେ ମଧ୍ୟ ଘରେ ଘରେ ଯାଇକରି ଲେବର କାମ କରୁଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି। ଟଙ୍କା 400 400 ଟଙ୍କାକୁ ତାଙ୍କର ଖର୍ଚ୍ଚ, ଦିନକର ଖାଦ୍ୟ କଲେ।
ଏବଂ ଆପଣମାନଙ୍କ ପାଖରେ ଉପସ୍ଥିତ ଥିବା ବଡ଼ ଭାଇ ତଥା ସୁଚିତ୍ରା ପାଇକ ଭଉଣୀ ଏବଂ
ଆସିଛନ୍ତି, ଦେଖି ବହୁତ ଖୁସି ଲାଗିଲା। ମୁଁ ଆଶା କରିନଥିଲି ଯେ ଆମର ଗଞ୍ଜାମରେ ଏତେ ବଡ଼ ଟିମ୍ ଅଛନ୍ତି ଆଉ ବହୁତ ଲୋକ ବାହାରେ ଅଛନ୍ତି। ଆଜି ବହୁତ ନୂଆ ନୂଆ ଲୋକଙ୍କୁ ଦେଖିବାକୁ ମିଳିଲା। ଆଉ ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା ଯେ ମୁଁ ରହୁଛି ବାଙ୍ଗାଲୋରରେ, ମୋର ମନ ଅଛି ଆମର ଗଞ୍ଜାମରେ, ଆମର ଓଡ଼ିଶାରେ ନିଶିକାନ୍ତ ବାବୁଙ୍କର।
ଆଜି ସେଇମାନେ ଅତି ଖୁସିରେ ଯାଇପାରୁଛନ୍ତି, କାରଣ ସେମାନଙ୍କର ବସ୍ ଯାତ୍ରା ଫ୍ରି କରାଯାଇଛି। ଏବଂ ମହଲା କ୍ଲିନିକ୍, ଆମେମାନେ ଗୋଟେ ଡିଷ୍ଟ୍ରିକ୍ଟରେ, ଗୋଟେ ଜିଲ୍ଲାରେ ଯୋଉ ସୁବିଧା ପାଇପାରୁନୁ, ସେଠି ମଧ୍ୟ ସୁବିଧା ରହୁଛି। ମେଡିକାଲ ଗୋଟେ ଗର୍ଭବତୀ ମା, ଆମେ ଯଦି ନିଜ ରାଜ୍ୟରେ ଗୋଟେ ଗର୍ଭବତୀ ମା ତାର ସୁବିଧା ପାଇପାରୁନି, ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଜିଲ୍ଲାକୁ ଯିବାକୁ ପଡୁଛି ସେମାନଙ୍କୁ। ଆମେ ଏତେ ସବୁ ମାନେ ଗୋଟେ ରାଜ୍ୟରେ ଆମର ନବୀନ
ହେଲ୍ଥ କାର୍ଡ ବାଣ୍ଟୁଛନ୍ତି, ଚିପ୍ସ ଥିବ ହେଲ୍ଥ କାର୍ଡ, ଆପଣମାନେ ସବୁ ସେ କାର୍ଡ ନେଉଛନ୍ତି। ଆପଣ ସେ କାର୍ଡ ଧରିକି ହସ୍ପିଟାଲକୁ ଯିବେ। ହସ୍ପିଟାଲରେ ଡାକ୍ତର ଅଛନ୍ତି ତ? ହସ୍ପିଟାଲରେ ସବୁ ଔଷଧ ମିଳୁଛି ତ? ହାର୍ଟ ଆଟାକଠୁ ଆରମ୍ଭ କରି ଗୋଡ଼ ଭାଙ୍ଗିଗଲେ ତାର ମରାମତି ପର୍ଯ୍ୟନ୍ତ ସବୁ ଟ୍ରିଟମେଣ୍ଟ ମାଗଣାରେ ପାଉଛନ୍ତି ତ? ଘୋଷଣା ଆଉ କାର୍ଯ୍ୟାନ୍ୱୟନ। ମୁଁ ଅନେକ ସାଥୀଙ୍କୁ ଦେଖିଛି, ସେ କାର୍ଡ ଧରି ଯାଉଛନ୍ତି ହସ୍ପିଟାଲ।
କୁହନ୍ତୁ, ବେବିନା କଥା କୁହନ୍ତୁ, ସମସ୍ତ ନାରୀ ଦର୍ଶନ କଥା କୁହନ୍ତୁ। ଯେ ବିଜେପି, ଗୋଟିଏ କଥା କହିବି, ବିଜେପି ବିଜେଡି ଭାଇ ଭାଇ, ଦେଲେ ଓଡ଼ିଶାକୁ ବିକି ଖାଇ। କାହିଁକି ଦେଖନ୍ତୁ, ଲକ୍ଷ୍ମୀପୁର ଖେରିରେ ଯୋଉ ଘଟଣା ହେଲା, ବିଜେପି ଚାଷୀମାନଙ୍କ ଉପରେ ଆକ୍ରମଣ କୁହନ୍ତୁ, ନାରୀ ଦର୍ଶନ କଥା କୁହନ୍ତୁ, ନବୀନ ବାବୁ କଥା କୁହନ୍ତୁ।
ବିଜେପି ବିଜେଡି ଭାଇ ଭାଇ, ଦେଲେ ଓଡ଼ିଶାକୁ ବିକି ଖାଇ। ଗୋଟିଏ କଥା, ଦିଲ୍ଲୀ ମଡେଲ ତ ଆମର ନିଶିକାନ୍ତ ସାର୍ କହିସାରିଲେଣି। ନବୀନ ବାବୁକୁ ଆପଣ ଦେଖିଛନ୍ତି ଏବଂ ଆପଣମାନେ ଦେଖନ୍ତୁ ଲଢୁଆ ପୁଅ ଯୋଉ ସୋମନାଥ।
ପ୍ରତ୍ୟେକ ମହିଳାଙ୍କୁ ପ୍ରତ୍ୟେକ ମାସ ଯାହାର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ତାକୁ 1000 ଟଙ୍କା ଦିଆଯିବ ତାର ଖର୍ଚ୍ଚ ପାଇଁ। ତା ମାନେ ଗୋଟେ ପରିବାରରେ ଯଦି 4 ଜଣ ମହିଳା ଅଛନ୍ତି, ସେ ପରିବାରକୁ 4000 ଟଙ୍କା ପ୍ରତ୍ୟେକ ମାସରେ ମିଳିବ। ପୁଣି ମୁଁ ଦେଖୁଛି କଂଗ୍ରେସ ପାର୍ଟି ପଞ୍ଜାବରେ କହିଲା ଏଇଟା ପସିବୁଲ ନୁହଁ, ଯଦି ସମସ୍ତଙ୍କୁ ଏମିତି 1000 ଟଙ୍କା। ଆମେ ହିସାବ କରିକି ଦେଖେଇଦେଲୁ ପଞ୍ଜାବରେ 93 ଲକ୍ଷ ମହିଳା ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ। ଧର କୋଟିଏ ମହିଳା ହେଲା, କୋଟିଏ ମହିଳାଙ୍କୁ ପ୍ରତ୍ୟେକ ମାସ 1000 ଟଙ୍କା ଦେବା ପାଇଁ 1000 କୋଟି ଟଙ୍କା ଦରକାର। ତାମାନେ ବର୍ଷକୁ 12,000 କୋଟି ଟଙ୍କା ଦରକାର। ପଞ୍ଜାବର ବଜେଟ ପ୍ରାୟ 2 ଲକ୍ଷ କୋଟି ଟଙ୍କା। ଯଦି 12,000 କୋଟି ଟଙ୍କା ସେଥିରୁ ଦିଆଯାଏ ଏବଂ ମହିଳାମାନଙ୍କ ହାତକୁ ପଇସା ଆସେ, ମହିଳା ସଶକ୍ତିକରଣ ହେବ। ମୁଁ ତାକୁ ଦେଖୁଥିଲି ଓଡ଼ିଶା।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।